ବଲିଉଡ ସୁପରଷ୍ଟାର ରଣବୀରଙ୍କୁ ବଡ଼ ଝଟକା। ରଣବୀରଙ୍କୁ ବ୍ୟାନ୍ କଲା Federation of Western India Cine Employees। ଏକ ବଡ଼ ନିଷ୍ପତ୍ତି କ୍ରମେ Federation of Western India Cine Employees Ranveer ସିଂଙ୍କ ବିରୋଧରେ ଏକ ଆନୁଷ୍ଠାନିକ ଅସହଯୋଗ ନିର୍ଦ୍ଦେଶନାମା ଜାରି କରିଛି। ଏହାର ସିଧାସଳଖ ଅର୍ଥ ହେଉଛି, ଡନ୍ 3 ଚଳଚ୍ଚିତ୍ରକୁ ନେଇ ଚାଲିଥିବା ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିର କୌଣସି କର୍ମଚାରୀ ବା ଟେକ୍ନିସିଆନ୍ ରଣବୀରଙ୍କ ସହ କାମ କରିପାରିବେ ନାହିଁ। ମୁମ୍ବାଇରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ଏହି ଚମକାଇଲା ଭଳି ଘୋଷଣା କରାଯାଇଛି। ତେବେ କାହିଁକି ନିଆଗଲା ଏଭଳି କଠୋର ପଦକ୍ଷେପ? 2023 ମସିହାରେ ଫରହାନ ଅଖ୍ତରଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଡନ୍ 3ର ମୁଖ୍ୟ ନାୟକ ଭାବରେ ରଣବୀର ସିଂଙ୍କ ନାମ ଘୋଷଣା କରାଯାଇଥିଲା। ମାତ୍ର ସ୍କ୍ରିପ୍ଟ ଏବଂ ଚରିତ୍ରକୁ ନେଇ କିଛି ମନୋମାଳିନ୍ୟ ଯୋଗୁଁ ରଣବୀର ହଠାତ୍ ଏହି ପ୍ରୋଜେକ୍ଟରୁ ଓହରି ଯାଇଥିଲେ। ପ୍ରଯୋଜନା ସଂସ୍ଥା ଏକ୍ସେଲ ଏଣ୍ଟରଟେନମେଣ୍ଟର ଦାବି ଅନୁଯାୟୀ, ରଣବୀରଙ୍କର ଏହି ନିଷ୍ପତ୍ତି ଯୋଗୁଁ ପ୍ରି ପ୍ରଡକ୍ସନ ଏବଂ ସିଡ୍ୟୁଲ ବାତିଲ ବାବଦରେ ପ୍ରାୟ 45 କୋଟିର ବଡ଼ ଆର୍ଥିକ କ୍ଷତି ହୋଇଛି। ତେବେ FWICE ସଭାପତି BN Tiwari ଏବଂ ସାଧାରଣ ସମ୍ପାଦକ ଅଶୋକ ଦୁବେ ଗଣମାଧ୍ୟମକୁ କହିଛନ୍ତି ଯେ ଏହି ବିଷୟରେ ପକ୍ଷ ରଖିବା ପାଇଁ ରଣବୀରଙ୍କୁ ଏକାଧିକ ନୋଟିସ୍ ଦିଆଯାଇଥିଲା, କିନ୍ତୁ ଅଭିନେତାଙ୍କ ଟିମ୍ ଏହାକୁ ଏକ ଚୁକ୍ତିଭିତ୍ତିକ ମାମଲା ଦର୍ଶାଇ ସଂଘ ସାମ୍ନାକୁ ଆସିବାକୁ ମନା କରିଦେଇଥିଲା। କୌଣସି ସୁପରଷ୍ଟାର ଇଣ୍ଡଷ୍ଟ୍ରି ଏବଂ ଏହାର ଶ୍ରମିକମାନଙ୍କଠାରୁ ବଡ଼ ନୁହନ୍ତି। ରଣବୀରଙ୍କର ଏହି ନିଷ୍ପତ୍ତି ଯୋଗୁଁ ହଜାର ହଜାର ଦୈନିକ ମଜୁରିଆ ଏବଂ ଟେକ୍ନିସିଆନଙ୍କ ଜୀବିକା ପ୍ରଭାବିତ ହୋଇଛି, ଏକଥା ତିୱାରୀ କହିଛନ୍ତି। ତେବେ ଏହି ବ୍ୟାନ୍ ଘୋଷଣା ପରେ ରଣବୀର ସିଂଙ୍କର ମୁଖପାତ୍ର ଏକ ବିବୃତ୍ତି ଜାରି କରି କହିଛନ୍ତି, ରଣବୀର ସିଂ ଚଳଚ୍ଚିତ୍ର ଜଗତ ଏବଂ ଡନ୍ ଫ୍ରାଞ୍ଚାଇଜ୍ ସହ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ଗଭୀର ସମ୍ମାନ କରନ୍ତି। ବୃତ୍ତିଗତ ଆଲୋଚନା ଏବଂ ବ୍ୟକ୍ତିଗତ ସମ୍ପର୍କକୁ ପରିପକ୍ୱତା, ସମ୍ମାନ ଏବଂ ଶାଳୀନତାର ସହ ସମାଧାନ କରାଯିବା ଉଚିତ ବୋଲି ସେ ବିଶ୍ୱାସ କରନ୍ତି। ତେଣୁ ସେ ଏହି ପ୍ରସଙ୍ଗରେ ନୀରବ ରହିବାକୁ ଶ୍ରେୟସ୍କର ମଣିଛନ୍ତି। ଏହା ସହିତ ସେ ଫ୍ରାଞ୍ଚାଇଜ୍ର ସଫଳତା କାମନା କରିଛନ୍ତି।